ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସ୍ବର୍ଗତ ନନ୍ଦିନୀ ଶତପଥୀଙ୍କ ଜନ୍ମଦିବସ। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ ମୁଖ୍ୟ ଷ୍ଟାଡିୟମ ନିକଟରେ ଥିବା ଏହି ଲୌହ ମାନବୀ ନନ୍ଦିନୀ ଦେବୀଙ୍କର ପ୍ରତିମୂର୍ତ୍ତିରେ ଢେଙ୍କାନାଳ ପୂର୍ବତନ ସାଂସଦ ତଥାଗତ ଶତପଥି, ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ କୁଅଁର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଦିନରେ ଶ୍ରୀମତୀ ନନ୍ଦିନୀ ଦେବୀଙ୍କର ଯେଉଁ ଉଚ୍ଚ ଚିନ୍ତାଧାରା, ସେ ସାମାଜିକ ସ୍ତର ହେଉ, ରାଜନୈତିକ ସ୍ତରରେ କିମ୍ବା ସାହିତ୍ୟ କ୍ଷେତ୍ରରେ, ସବୁ ସ୍ତରରେ ଆଜି ବି ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା। ସେ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ପରିଚିତ ଚେହେରା।
ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କ ଜନ୍ମଦିନରେ ମୁଁ ସମସ୍ତଙ୍କୁ ଜନ୍ମଦିନରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯାହା ମୁଁ ମ୍ୟୁନିସିପାଲିଟି ତରଫରୁ ତାଙ୍କର ଆଜି ଯେଉଁ ମୂର୍ତ୍ତିଟି ମୁଁ ଏଠି କରିଛି, ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ଆଶୀର୍ବାଦ ଥିଲା, ତାଙ୍କର ଆଶୀର୍ବାଦରୁ ମୁଁ ଏଇ ଜିନିଷଟି କରିପାରିଛି। ସିଏ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ହେଇଥିଲି, ସେତେବେଳେ ସେ ଥିଲେ ମୁଖ୍ୟମନ୍ତ୍ରୀ। ମୁଁ ସବୁବେଳେ ତାଙ୍କୁ ଦେଖେ। ଯେତେବେଳେ ଟିଭି ତ ସେତେବେଳେ ବେଶୀ ନଥିଲା, କମ୍ ଥିଲା। ଯେତେବେଳେ ଦେଖିଲେ ମୋତେ ଭାରି ଖୁସି ଲାଗେ। ତାଙ୍କରି ଆଦର୍ଶରେ ମୁଁ ଚାଲିଛି। ଯେପର୍ଯ୍ୟନ୍ତ ଏଠି ଅଛି, ମୁଁ ତାଙ୍କରି ଆଦର୍ଶରେ ଚାଲିବି, ଚାଲିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ନମସ୍କାର।